କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବିନା ତେଲରେ ସ୍ପଞ୍ଜି ଚକୁଳି ଓ ନଡ଼ିଆ ଚଟଣି। ଚାଲନ୍ତୁ ଦେଖିନେବା ବିନା ତେଲରେ ସ୍ପଞ୍ଜି ଚକୁଳି ଓ ନଡ଼ିଆ ଚଟଣି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ମୋର ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଇନଷ୍ଟାଣ୍ଟ ବିନା ତେଲରେ ସ୍ପଞ୍ଜି ଚକୁଳି ପାଇଁ ମୁଁ ଏଠି ନେଇଛି 1 କପ୍ ସୁଜି, ସେମ୍ ମେଜରମେଣ୍ଟରେ ହାଫ୍ କପ୍ ଦହି, ହାଫ୍ କପ୍ ଚୁଡ଼ା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଇନୋ। ନଡ଼ିଆ ଚଟଣି ପାଇଁ ମୁଁ ଏଠି ନେଇଛି କିଛି ନଡ଼ିଆ କୋରା, 3 ଚାମଚ ବାଦାମ ଭାଜିକି ନେଇଯାଇଛି, 2 ଚାମଚ ବୁଟ ଡାଲି ତାକୁ ଭାଜିକି ନେଇଯାଇଛି, ହାଫ୍ ଟି ସ୍ପୁନ୍ ବିରି ଡାଲି, ହାଫ୍ ଇଞ୍ଚ ଅଦା, କିଛି ଭୃସଙ୍ଗ ପତ୍ର, 4ଟି କଞ୍ଚା ଲଙ୍କା, ହାଫ୍ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା, କିଛି ଧନିଆ ପତ୍ର, 1 ଚାମଚ ରିଫାଇନ୍ ତେଲ। ଚାଲନ୍ତୁ ଏବେ ସ୍ପଞ୍ଜି ଚକୁଳି ନଡ଼ିଆ ଚଟଣିର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ବିନା ତେଲରେ ସ୍ପଞ୍ଜି ଚକୁଳି ପାଇଁ ଆମେ ପ୍ରଥମେ ବ୍ୟାଟର ପ୍ରସ୍ତୁତ କରିବା। ଆମେ ନେଇଥିବା ସୁଜି, ଚୁଡ଼ା, ଦହି, ହାଫ୍ କପ୍ ପାଣି, 1 ଟିସ୍ପୁନ୍ ଲୁଣ ଦେଇକି ଭଲ ରୂପେ ବ୍ଲେଣ୍ଡ କରି ନେବା। ମୁଁ ଏଠି ଭଲ ରୂପେ ବ୍ଲେଣ୍ଡ କରି ନେଇଗଲି। ଏବେ ଆମେ ଚଟଣି ପ୍ରସ୍ତୁତ କରିବା। ଚଟଣି ପାଇଁ ନେଇଥିବା ବୁଟ ଡାଲି, ବାଦାମ, ନଡ଼ିଆ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର, ହାଫ୍ ଟି ସ୍ପୁନ୍ ଲୁଣ, ଅଳ୍ପ ପାଣି ଦେଇ ଆମେ ବ୍ଲେଣ୍ଡ କରି ନେବା। ପାଣି ଅଳ୍ପ ମୁଁ ପାଣି ନେଇଛି ଏଠି। ଆମେ ଅଳ୍ପ ଅଳ୍ପ କରିକି ଯେତିକି ଦରକାର ଆମେ ସେତିକି ପାଣି ଆମେ ନେବା। ଚାଲନ୍ତୁ ଏବେ ବ୍ଲେଣ୍ଡ କରି ନେବା ଚଟଣି। ମୁଁ ଏଠି ଚଟଣିକୁ ଭଲ ରୂପେ ବ୍ଲେଣ୍ଡ କରି ନେଇଯାଇଛି। ଦେଖନ୍ତୁ, ଏଇଭଳି। ଆମେ ଏବେ ୟାକୁ ଏକ ଜାଗାକୁ ବାହାର କରିଦେବା। ମୁଁ ଏବେ ଚଟଣିକୁ ଗୋଟେ ଗିନାରେ ବାହାର କରିଦେଇଛି। ଏଇ ଚଟଣିଟି ପ୍ରସ୍ତୁତ ପାଇଁ ମୁଁ ପ୍ରଥମେ ଏଇ ଗିନାରେ ଅଧ ଗିନେ ପାଣି ଦେଇଥିଲି, ତାପରେ ଅଧ ଗିନେ ପାଣି ଦେଇଛି। ଟୋଟାଲ୍ ମୁଁ ଗିନେ ପାଣିରେ ଚଟଣିଟି ପ୍ରସ୍ତୁତ କରିଛି। ଚାଲନ୍ତୁ ଏବେ ବିନା ତେଲରେ ସ୍ପଞ୍ଜି ଚକୁଳି ପ୍ରସ୍ତୁତ ଦେଖିନେବା। ଚଟଣିରେ ଫୁଟେଇବା ପାଇଁ ମୁଁ କରଚୁଲିଟି ଗ୍ୟାସରେ ଥୋଇଥିଲି। କରଚୁଲିଟି ଏବେ ତାତିଗଲାଣି। ଆମେ ସେଥିରେ ନେଇଥିବା ତେଲକୁ ଦେବା ଏବଂ ତାତିବା ପାଇଁ ଅପେକ୍ଷା କରିବା। ତେଲ ଆମର ଏଠି ତାତିଗଲାଣି। ଆମେ ନେଇଥିବା ସୋରିଷ ଲଙ୍କାକୁ ପକାଇଦେବା ଏବଂ ବିରି ଡାଲିକୁ ନେଇଥିବା ପକାଇଦେବା ଏବଂ ଟିକେ ହଲେଇଦେବା ଫୁଟିବା ପାଇଁ। ଏଠି ଆମର ଫୁଟିଗଲାଣି। ଆମେ ନେଇଥିବା ଭୃସଙ୍ଗ ପତ୍ରକୁ ତା ଦେହରେ ପକାଇ ଟିକେ ପୁଣି ହଲାଇ ଦେବା। ହଲାଇ ଦେଇ ଗ୍ୟାସଟି ଆଉ ଅଫ୍ କରିବା ନାହିଁ, କାହିଁକିନା ଆମେ ଇନଷ୍ଟାଣ୍ଟ ସ୍ପଞ୍ଜି ଚକୁଳି ପାଇଁ ତାୱାଟି ବସେଇଦେବା। ଆମେ ଏବେ ଫୁଟା ସୋରିଷକୁ ଚଟଣିରେ ପକାଇଦେବା। ପକାଇ ଦେଇ ଭଲ ଭାବରେ ଗୋଳାଇ ନେଇଯିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ଚଟଣି। ଚାଲନ୍ତୁ ଏବେ ତିଆରି କରିବା ବିନା ତେଲରେ ସ୍ପଞ୍ଜି ଚକୁଳି। ଏବେ ବ୍ୟାଟରରେ ଆମେ ଆଉ ହାଫ୍ କପ୍ ପାଣି ଦେଇ ବ୍ୟାଟରଟିକୁ ପତଳା କରିବା। ମୁଁ ଏବେ ଗୋଳାଇ ନେଇଗଲି। ଏବେ ନେଇଥିବା ଇନୋକୁ ପକାଇଦେବା ଏବଂ ଗୋଟେ ଚାମଚ ପାଣି ତା ଉପରେ ଢାଳି ଭଲ ଭାବରେ ଗୋଳାଇ ନେଇଯିବା। ଦେଖନ୍ତୁ, ଆମର ବ୍ୟାଟରଟି ଭଲ ଭାବରେ ଫୁଲିଗଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ସ୍ପଞ୍ଜି ଚକୁଳି। ତାୱାଟି ଆମର ତାତିଗଲାଣି। ଆମେ ଏବେ ଚକୁଳି ପାଇଁ ପକାଇବା। ଦେଖନ୍ତୁ, ଦେଖନ୍ତୁ ସେ କେମିତି କଣା କଣା ହେଇଯାଉଛି। ମୁଁ ବିନା ତେଲରେ ଏଇଟା କରୁଛି। ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଗୋଟେ ମିନିଟ୍ ଛାଡ଼ିଦେବା। ଏବେ ଆମର ଗୋଟେ ମିନିଟ୍ ହୋଇଯାଇଛି। ଏବେ ଆମର ସ୍ପଞ୍ଜି ଚକୁଳିଟି ପ୍ରସ୍ତୁତ ବି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲା ଫୁଲା ହୋଇଛି। ଏବେ ଆମେ ଉଠେଇବା। ଆମେ ଆଉ ଲେଉଟେଇବାନି, କାରଣ ଆପଣ ଦେଖନ୍ତୁ, ମୁଁ ପାଖରେ ନେଇ ଦେଖାଉଛି କେତେ କଣା କଣା ହେଇକି ହେଇଛି, କେତେ ସ୍ମୁଥ୍ ବି ହୋଇଛି। ଏବେ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ମୁଁ ଆପଣଙ୍କୁ ଆଉ ଗୋଟେ କରି ଦେଖାଉଛି। ସେଇଭଳି ଭାବରେ ପୁଣି ଗୋଟେ ମିନିଟ୍ ଛାଡ଼ିଦେବା। ଏଠି ଆମର ଗୋଟେ ମିନିଟ୍ ହୋଇଯାଇଛି। ଏବେ ଆମେ କାଢ଼ି ନେବା। ମୁଁ ଏଇଭଳି ଭାବରେ ଅନ୍ୟ ସ୍ପଞ୍ଜି ଚକୁଳି ଗୁଡ଼ିକ କରି ନେଇଯାଉଛି। ମୁଁ ଏଠି ବିନା ତେଲରେ ସ୍ପଞ୍ଜି ଚକୁଳି ଗୁଡ଼ିକ ସମସ୍ତ ପ୍ରସ୍ତୁତ କରି ନେଇଯାଇଛି। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି। ମୁଁ ଗୋଟେ ଚିରିକି ଦେଖାଉଛି। ଦେଖନ୍ତୁ, ଏଇଟା କରିବା ବି ବହୁତ ଆସାନ। ଆପଣ ଏଇଭଳି ଭାବରେ କରିବେ ଏବଂ ତା ସହିତ ଚଟଣି ମଧ୍ୟ କରିବେ। ଦେଖନ୍ତୁ, ଆପଣ ଏଇଭଳି ଭାବରେ କରି ନିଜେ ଖାଇବେ ଏବଂ ପରିବାରର ଲୋକଙ୍କୁ ଖୁଆଇବେ। ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରିବେ। ରହୁଛି, ନମସ୍କାର।